ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ସମସ୍ତ ପିଲାମାନଙ୍କ ପାଇଁ ଆସିଛି ନ୍ୟୁ ଅପଡ଼େଟ୍, ଯାହାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇ। ତ ପିଲାମାନେ, ଆସିଗଲା ତାରିଖ, କେବେ ମିଳିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା। ଯଦି ଆପଣମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ମିଳିନାହିଁ, ତାହେଲେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ତୁମେମାନେ ଜାଣିପାରିବ କି ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା କେବେ ଆସିବ। ଯେଉଁ ପିଲାମାନଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ କିମ୍ବା ପେମେଣ୍ଟ ପ୍ରୋସିଡ୍ କିମ୍ବା sanction by approve authority show କରୁଛି, ତ ସେମାନଙ୍କ ପାଇଁ ଖୁସି ଖବର, କେବେ ମିଳିବ ସେମାନଙ୍କ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା। ଏଇ ଷ୍ଟାଟସ୍ଟି ଶୋ କରୁଥିଲେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ତୁମେମାନେ ଜାଣିପାରିବ କି ତୁମର ଟଙ୍କାଟି କେବେ ଆସିବ। ତ ଚାଲନ୍ତୁ ଦେଖିବା କି କେବେ ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ମିଳିବ। ତ ପିଲାମାନେ, ଏଇଠି ଦେଖ, ଗୋଟିଏ ପିଲାର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ଟି ଦେଖୁଛେ। ତ ଏଇ ଯେଉଁ ସ୍କଲାରସିପ୍ର ଷ୍ଟାଟସ୍ଟି ପେମେଣ୍ଟ ସକ୍ସେସ୍ ହୋଇଯାଇଛି, ଏ ପିଲାକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ମଧ୍ୟ ମିଳିସାରିଛି। 14 ଫେବୃଆରୀ 2026ରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏ ପିଲାକୁ ମିଳିସାରିଛି। ତ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କେବେ ହୋଇଥିଲା? 13 ଜାନୁଆରୀରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଛି। ଆଉ ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଛି 14 ଫେବୃଆରୀରେ। ଆଉ ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଛି ସେଇ 14 ତାରିଖରେ। ତିନି ଥର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇସାରିଲା ପରେ ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ତୁମର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତାପରେ ପେମେଣ୍ଟ ପ୍ରୋସିଡ଼ ମଧ୍ୟ ସେଇ 14 ତାରିଖରେ ହୋଇଛି, ପେମେଣ୍ଟ ସକ୍ସେସ୍ ମଧ୍ୟ ସେଇ 14 ତାରିଖରେ ହୋଇଛି। ଯେଉଁ ପିଲାମାନଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ତ ସେମାନଙ୍କ ପାଇଁ ଖୁସି ଖବର କି ଏପ୍ରିଲର ଏଣ୍ଡରେ ସେମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ନିଶ୍ଚୟ ଭାବରେ ମିଳିବ। ଆଉ ଯେଉଁ ପିଲାମାନଙ୍କର ଷ୍ଟାଟସ୍ଟି sanction by approve authority show କରୁଛି, ମାନେ ଦୁଇଥର ଶୋ କରୁଛି, ତାହେଲେ ସେମାନଙ୍କ ମଧ୍ୟ ଏପ୍ରିଲ ଏଣ୍ଡରେ ଟଙ୍କାଟି ମିଳିଯିବ। ବୁଝିହେଲା? ଆଉ ବାକି ରହିଲା ଯେତେ ଯେଉଁ ପିଲାମାନଙ୍କ ପେମେଣ୍ଟ ପ୍ରୋସିଡ଼, ମାନେ ପେମେଣ୍ଟ ପ୍ରୋସିଡ଼ ଯାହାର ଶୋ କରୁଛି, ସେ ପିଲାମାନଙ୍କୁ ମଧ୍ୟ ଏଇ ଏପ୍ରିଲ ମାସରେ ହିଁ ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ମିଳିବ। ବହୁତ ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି କି ଆମର ବହୁତ ଦିନ ହେଲାଣି, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ଅଛି, ଆମର ଷ୍ଟାଟସ୍ଟି ଚେଞ୍ଜ ହେଉନି, କ'ଣ ପାଇଁ ଏମିତି ହେଉଛି? ତ କହିବାକୁ ଗଲେ ତୁମର ଯେଉଁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁ ପିଲାମାନଙ୍କର ଶୋ କରୁଛି, ଯାହାର ମିନିମମ୍ 1 ମନ୍ଥ, 2 ମନ୍ଥ ହେଇଗଲାଣି ଆଉ ଏବେ ଷ୍ଟାଟସ୍ ଚେଞ୍ଜ ହେଉନାହିଁ, ତାହେଲେ ସେମାନେ ନିଶ୍ଚୟ ଭାବରେ ତୁମର ଯେଉଁ ସ୍କଲାରସିପ୍ ହେଲ୍ପଲାଇନ୍ ନମ୍ବର ରହିଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ କି କ'ଣ ପାଇଁ ତୁମର ଯେଉଁ ଷ୍ଟାଟସ୍ଟି ଆଗକୁ ବଢ଼ିପାରୁନାହିଁ। ତ ସେମାନେ ତୁମକୁ ନିଶ୍ଚୟ ଭାବରେ କହିଦେବେ। ବୁଝିହେଲା? ଆଉ ଯେଉଁ ପିଲାମାନଙ୍କର ଏବେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର କିମ୍ବା ତିନିଥର ଶୋ କରୁଛି, ସେମାନଙ୍କୁ ନିଶ୍ଚୟ ଭାବରେ ତୁମର ଏପ୍ରିଲ ମାସର ଏଣ୍ଡରେ ଟଙ୍କା ମିଳିବ। ଏବେ ମଧ୍ୟ ବହୁତ ଛାତ୍ରଛାତ୍ରୀମାନଙ୍କୁ ଏପ୍ରିଲ ମାସର 8-10 ତାରିଖରେ ମଧ୍ୟ ବହୁତ ପିଲାମାନଙ୍କୁ ସ୍କଲାରସିପ୍ର ଟଙ୍କା ମିଳିସାରିଛି। ଯଦି ତୁମକୁ ମିଳିଛି, ପିଲାମାନେ କମେଣ୍ଟ ଜଣାଇବ। ଆଉ ଯଦି ଟଙ୍କା ମିଳିନାହିଁ, ତାହେଲେ ତୁମର ଷ୍ଟାଟସ୍ଟି କ'ଣ ଶୋ କରୁଛି, ତାହେଲେ ମଧ୍ୟ କମେଣ୍ଟ ଜଣାଇବ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି କି ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା କେବେ ଆସିବ।